ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବୁଡ଼ିଲା ସାନଖୁଡ଼ି ଓ କଟିପୋଲ ରାସ୍ତା। 2 ଦିନ ଧରି ଉପର ପ୍ରବଳ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବୁଡ଼ିଲା ସାନଖୁଡ଼ି ଓ କଟିପୋଲ ରାସ୍ତା। ନଦୀ ଦୁଇ କୂଳ ଚାଷ ଜମିରେ 4 ଫୁଟ ଉପରେ ପାଣି ଲହଡ଼ି ମାରୁଛି। ଚାଷୀଙ୍କ ମୁଣ୍ଡରେ ଚଡ଼କ। 2 ଦିନ ଧରି ବସ୍ତା ଅଞ୍ଚଳର ବର୍ଷା ଲାଗି ରହିବା ସହ ନଦୀର ଉପରେ ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟରରେ ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.42 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ମରଡା, ରାସଗୋବିନ୍ଦପୁର, ଚିତ୍ରଡା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀ କୂଳିଆ ଅଞ୍ଚଳରେ ଚାଷ ଜମିରେ ପାଣି ପଶିବାରେ ଲାଗିଛି। ଗତ 2 ଦିନ ହେବ ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବା ସୂଚନା ଦେଇଛନ୍ତି ଜଳସେଚନ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଯଦି ବର୍ଷା ଲାଗି ରହେ, ତାହେଲେ ବସ୍ତା ବ୍ଲକର ଆଠଟି ପଞ୍ଚାୟତ ଦୁଧହଂସା, ମଥାନୀ, ବାହାଦା, କୁଡିଆ, ବାସିଚକୁରାଇ, ଦରଡା, ବ୍ରାହ୍ମଣଦା, ବରୁଣଗଡ଼ିଆ ଓ ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସୁଲପୁର ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ପାଣି ଅଧିକ ବଢ଼ିଲେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି ବସ୍ତା ତହସିଲଦାର ଓ ବିଡିଓ ସୂଚନା ଦେଇଛନ୍ତି। ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ଆହୁରି 2 ଦିନ ଏପରି ଲଘୁଚାପ ବର୍ଷା ଲାଗି ରହିବ। ଏଣୁ ନଦୀ ଅବବାହିକା ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ସାନଖୁଡ଼ି ଓ କଟିପୋଲ ରାସ୍ତା ଉପରେ ଦେଇ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। କିନ୍ତୁ ପ୍ରଶାସନ ଏହା ଉପରେ ତୀକ୍ଷ୍ଣ ନଜର ଦେଇଥିବା ସୂଚନା ମିଳିଛି। Bureau report, Balasore plus news.